ଭଞ୍ଜନଗର ବହୁ ଚର୍ଚ୍ଚିତ ହିତେନ୍ ସ୍ୱାଇଁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାକୁ ଯାଇ ଭଞ୍ଜନଗର ପୋଲିସ ଆଜି ସନ୍ଧ୍ୟାରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଧରି ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରିଛି। ଘଟଣାରେ ଅଭିଯୁକ୍ତମାନେ କିପରି ଯୁବକ ହିତେନ୍ ସ୍ୱାଇଁଙ୍କୁ ଘରୁ ଡାକିଆଣି ପ୍ରଥମେ ତାଙ୍କ ଧୂପକାଠି ଫ୍ୟାକ୍ଟ୍ରି ମଧ୍ୟରେ ହାତ ପାଟିକୁ ବାନ୍ଧି ହତ୍ୟା କରିଛନ୍ତି ଏବଂ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ କାର୍ ଯୋଗେ ମୃତଦେହକୁ ଦାରିଙ୍ଗବାଡ଼ି 2 ନମ୍ବର ବୁଲାଣି ଘାଟିରେ ଫିଙ୍ଗି ଦେଇଥିଲେ। ତାପରେ ଫେରାର ହୋଇଯାଇଥିଲେ। କିନ୍ତୁ ଘଟଣା ବିଷୟରେ ମୃତକଙ୍କ ପରିବାର ପକ୍ଷରୁ ଗତ 13 ତାରିଖ ଦିନ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ଗତ ରବିବାର ଦାରିଙ୍ଗବାଡ଼ି ଘାଟି 9 ବୁଲାଣିଠାରେ ହିତେନର ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ଶବକୁ ଜବତ କରି ହତ୍ୟାକାରୀଙ୍କୁ ଖୋଜୁଥିଲା। ଆଜି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ନେଇ ରାତି ପର୍ଯ୍ୟନ୍ତ ସିନ୍ ରିକ୍ରିଏସନ୍ କରିଛି। ଆସନ୍ତାକାଲି ଘଟଣାର ସାମ୍ବାଦିକ ସମ୍ମିଳନୀ ଜରିଆରେ ଉପସ୍ଥାପନ କରାଯିବ ବୋଲି ଭଞ୍ଜନଗର ଆଇଆଇସି ଧୀରେଶ ଦାସ କହିଛନ୍ତି। ହତ୍ୟାର କାରଣ ସଠିକ୍ କୁହାଯାଉନଥିଲେ ମଧ୍ୟ କିଛି ଅନଲାଇନରେ ଟଙ୍କା ପଇସା କାରବାରକୁ ନେଇ ହିଁ ଏହି ସୁଚିନ୍ତିତ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।